ଭୋଟରଙ୍କୁ ସଚେତନ କରାଇବାକୁ ୱାକାଥନ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ବିଏମସି ପକ୍ଷରୁ ଏହି ୱାକାଥନର ଆୟୋଜନ କରାଯାଇଥିଲା। ସହରୀ ଭୋଟରମାନଙ୍କୁ କିଭଳି ଆକୃଷ୍ଟ କରାଯାଇପାରିବ, ମତଦାନ ହାର ବୃଦ୍ଧି କରାଇବାକୁ ଏହି ସଚେତନ କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟ ଶାସନ ସଚିବ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ନିର୍ବାଚନରେ ଯେତେ ଅଧିକରୁ ଅଧିକ ଭୋଟରମାନେ ଆସି ନିଜର ମତଦାନ କରିବେ, ତାଦ୍ୱାରା ଆମ ଗଣତନ୍ତ୍ର ଆହୁରି ସୁଦୃଢ଼ୀକରଣ ହେବ। ସେଇ ଲକ୍ଷ୍ୟରେ ଭାରତର ନିର୍ବାଚନ କମିଶନ, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀମାନେ ଗୋଟେ ମ୍ୟାସିଭ୍ ଆୱାରନେସ୍ କ୍ୟାମ୍ପେନ୍ କରୁଛନ୍ତି, ଜନସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ସାରା ରାଜ୍ୟରେ ବିଭିନ୍ନ ମାଧ୍ୟମରେ ଭୋଟରମାନଙ୍କୁ ସଚେତନ କରିବା ପାଇଁ, ତାଙ୍କୁ ନିବେଦନ କରିବା ପାଇଁ, ତାଙ୍କୁ ଅନୁରୋଧ କରିବା ପାଇଁ ଯେ ନିଜ ନିଜ ମତଦାନ କେନ୍ଦ୍ରକୁ ଯାଇ ମତ ଦେବା।
ପ୍ରତ୍ୟେକ ନାଗରିକ ଯେଉଁମାନଙ୍କର 18 ବର୍ଷ ହେଇଯାଇଛି, ସେମାନଙ୍କୁ ଭୋଟର ତାଲିକାରେ ଯୋଡ଼ିବା ପାଇଁ ଆମେ ପଦକ୍ଷେପ ଆଗରୁ ନେଇଥିଲୁ ଏବଂ ବର୍ତ୍ତମାନ ଆମେ ପ୍ରତ୍ୟେକ ନାଗରିକ ଭୋଟର ଯାହା ତାଲିକାରେ ଯାହାର ନାଁ ଅଛି, ସେମାନେ ଯେମିତି ମତଦାନ ଦିନ ଆସିକି ଭୋଟ ଦେବେ, ସେଥିପାଇଁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ କରାଯାଉଛି। ଆଜି ଭୁବନେଶ୍ୱର ମହାନଗର ନିଗମ ଏବଂ ଖୋର୍ଦ୍ଧା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ତରଫରୁ ଯେଉଁ ୱାକାଥନ କରାଗଲା, ଏଇଟା ଗୋଟେ ବହୁତ ପ୍ରଶଂସନୀୟ ପଦକ୍ଷେପ।
ସୋ 25 ମେରେ ଆମର ଭୋଟିଂ ରହିଛି ଆଉ ଆମେ ଯାହା ଦେଖୁଛୁ, ଭୁବନେଶ୍ୱରର ତିନିଟା ଏକ କନଷ୍ଟିଚୁଏନ୍ସିଜ୍ରେ ଭୋଟିଂ ଯେଉଁ ପରସେଣ୍ଟେଜ୍ ଅଛି ସେଟା ପ୍ରାୟ କମ୍ ରହୁଛି। ଆଉ ତାକୁ ଉତ୍ସାହିତ କରିବା ପାଇଁ ଆଉ ଭୋଟର୍ସ ମାନଙ୍କୁ ଗୋଟେ ହ୍ୟାସେଲ୍ ଫ୍ରି ଭୋଟିଂ, ସୋ କୌଣସି ପ୍ରକାରର ତାଙ୍କର ଦୁବିଧା ନ ହଉ, ପ୍ରଶାସନର ଏଟା ଗୋଟେ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ହିସାବରେ ଏଟା ଗୋଟେ ଆମର ସ୍ପେସିଫିକ୍ ବହୁତ ଷ୍ଟେପ୍ସ ନିଆଯାଉଛି। ସମସ୍ତଙ୍କୁ ନେଇକି ବିଭିନ୍ନ ବିଭିନ୍ନ ଗ୍ରୁପ୍ସ ମାନଙ୍କୁ ସମସ୍ତଙ୍କୁ ମୋଟିଭେଟ୍ କରାଯାଉଛି ଯେ 25 ତାରିଖ ଦିନ ସେମାନେ ବହୁ ମାତ୍ରାରେ ଆସିକି ସେମାନେ ନିଜର ମତଦାନ ସାବ୍ୟସ୍ତ କରିବେ।
ଯେହେତୁ 25 ତାରିଖରେ, 25 ମଇରେ ଆମର ଇଲେକ୍ସନ୍ ରହିଛି, ଭୋଟିଂ ରହିଛି ଭୁବନେଶ୍ୱରରେ। ଆଉ ଆମେ ଦେଖିଛୁ ଯେ ଅର୍ବାନ୍ ଭୋଟରମାନଙ୍କ ଭିତରେ ଗୋଟେ ଅନାସ୍ଥା ରହୁଛି। ତ କେମିତି ସମସ୍ତେ ସେଦିନ ଯେହେତୁ ଛୁଟି ରହୁଛି, ସମସ୍ତେ ଯାଇକରି ଭୋଟ ଦେବା କଥା। ଆମେ ଦେଖିଲୁ ଯେ ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ତ କେମିତି ଏ ଯେଉଁ ବର୍ତ୍ତମାନ ଡେମୋକ୍ରାସିର ଗୋଟେ ପର୍ବ ହିସାବରେ ଆମେ ଇଲେକ୍ସନକୁ ଦେଖୁଛୁ, ତ କେମିତି ସେଥିରେ ଭୋଟର ଟର୍ନ ଆଉଟ୍ ବଢ଼ାଯାଇପାରିବ, ସେଇଥିପାଇଁ ଗୋଟେ ପ୍ରୟାସ ଏଇଟା ଅଛି।
ନିର୍ବାଚନ ପର୍ବ ଆମ ଦେଶର ଗର୍ବ। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହେବ। ଖୋର୍ଦ୍ଧା ଜିଲ୍ଲା ବିଏମସି ଅଞ୍ଚଳରେ ମେ 25 ତାରିଖରେ ଭୋଟ ଦେବେ ସାଧାରଣ ଜନତା। ଆଜି ବିଏମସି ଆଉ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ୱାକାଥନ ହୋଇଥିଲା। ଯୁବପିଢ଼ିକୁ ସଚେତନ କରିବା, କିଭଳି ଭାବରେ ଗଣତନ୍ତ୍ର ପର୍ବରେ ସାମିଲ ହେବା, ସେ ନେଇ ଗୋଟେ ସଚେତନ ହେବା ସହିତ ଗୋଟେ ୱାକାଥନ ମଧ୍ୟ କରାଯାଇଥିଲା। Chief electrical officer, chief secretary, Khordha collector, ଏ ସହିତ ଯିଏ ଅଛନ୍ତି ବିଏମସିର କମିଶନର, ଅନେକ ଶତାଧିକ ଯୁବପିଢ଼ି ଏଠି ସାମିଲ ହୋଇଥିଲେ। ତ ନିହାତି ଭାବରେ ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। କିଭଳି ଭାବରେ ଭୋଟ ଦେବେ, କ'ଣ ସବୁ କରାଯିବନି, ସେ ମଧ୍ୟ ସଚେତନ କରାଯାଇଥିଲା। ଆପଣ ନିହାତି ଭାବରେ ଚିତ୍ର ଦେଖୁଛନ୍ତି, ଆମ ସାମ୍ନାରେ ଯେଉଁ ଅଛନ୍ତି ଯୁବପିଢ଼ିମାନେ ଅଛନ୍ତି, କିଛି ଯୁବକ ଅଛନ୍ତି, ଯୁବତୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ହାତରେ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। ଏହା ସହିତ ଫାର୍ଷ୍ଟ ଟାଇମ୍ ଭୋଟର ହିସାବରେ ତାଙ୍କୁ ମଧ୍ୟ ଏଠି ସ୍ୱାଗତ କରାଯାଇଛି। ନିହାତି ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବା, ଆଜି ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, କେମିତି ଯେଉଁ ଗଣତନ୍ତ୍ର ପର୍ବରେ ସାମିଲ ହେବେ, କେଉଁଭଳି ଭାବରେ ପ୍ରତିନିଧି ବାଛିବେ ସେମାନେ ମଧ୍ୟ ଚିନ୍ତା କରୁଛନ୍ତି। ଆଉ ଏ ଯେଉଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଭୋଟ ଦେଉ, ନିହାତି ଭାବରେ ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଗୋଟେ ଉତ୍ସାହ ରହିଛି। ଆମେ କଥା ହେବା, କ'ଣ କହିବେ, ଆଜି ଯେଉଁଭଳି ଭାବରେ ଯେଉଁ କହିପାରିବା ଭୋଟର୍ସ ପାଇଁ ୱାକାଥନ ହେଉଥିଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ, ଆପଣମାନେ ଆଜି ସାମିଲ ହୋଇଥିଲେ, ଆପଣଙ୍କୁ କେମିତି ସ୍ୱାଗତ କରାଗଲା?
ପ୍ରଥମେ ତ ଆମକୁ ଆମର ଗୋଲାପ ଫୁଲ ଦେଇ ଆମକୁ ସ୍ୱାଗତ କରାଯାଇଥିଲା। କମିଶନର ସାର୍, DC sir ସବୁ ସେଇଠି ପ୍ରେଜେଣ୍ଟ ଥିଲେ। ଆମକୁ ଫାଷ୍ଟ ଓଥ୍ ଟେକେନ୍ ବି କରାଯାଇଥିଲା, ନାଇଁ ଆମେ ଦେଶର ନାଗରିକ, ଆମେ ଭୋଟଟା ଦେବା ନିହାତି, ଆମର ମୌଳିକ ଗଣତନ୍ତ୍ରକୁ ଆମେ ସୁରକ୍ଷା ଦେବା। ତ ଉତ୍ସାହିତ ତ ଅଛୁ ନିହାତି, ଫାଷ୍ଟ ଟାଇମ୍ ଭୋଟ ଆମର ଯେହେତୁ।
ତ କେମିତି କେଉଁ ଭଳିଆ ପ୍ରତିନିଧି ବାଛିବେ?
ଓବିୟସଲି ଯିଏ ଆମର ସବୁ ୱିଶ୍କୁ ଫୁଲଫିଲ୍ କରିପାରୁଥିବ, ଖାସ କରି ଜେନେରାଲ ୱିଶ୍କୁ ଖାସ କରି ଯିଏ ବେଶୀ ଫୁଲଫିଲ୍ କରିପାରୁଥିବ, ଆମେ ସେଇ ପ୍ରତିନିଧିକୁ ହିଁ ଆମେ ବାଛିବୁ। ସବୁ ୱିଶ୍ ତ ସମସ୍ତେ ଫୁଲଫିଲ୍ କରିପାରିବେ, ଆମ ୱିଶ୍ ଯିଏ ବୁଝିପାରୁଥିବ, ଆମର ପ୍ରୋବ୍ଲେମ୍, ଆମ ଏରିଆର, ଆମ ଜିଲ୍ଲାର, ତ ସେମିତି ହେଲେ ତ ଆମକୁ ବେଟର୍ ହିଁ ହେବ।
ଓକେ, ଆମେ ପ୍ରତିକ୍ରିୟା ନେବା, କ'ଣ କହିବେ ଯେ କେତେ ଉତ୍ସାହିତ ଅଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେବେ, ତା ପୂର୍ବରୁ ଆଜିର ଏ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ?
ମୁଁ ତ ବହୁତ ଉତ୍ସୁକ ଅଛି, ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବି। ତ ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ଆସନ୍ତୁ, ନିଶ୍ଚିନ୍ତ ଭୋଟ୍ ଦେବା ଏବଂ ଇଲେକ୍ସନକୁ ସଫଳ କରିବା। ଆଉ ନିଜର ଯେହେତୁ ମୌଳିକ ଏଇଟା କର୍ତ୍ତବ୍ୟ ଅଛି, ତ ଆମେ ଜଣଙ୍କୁ ଯେତେବେଳେ ଭୋଟ୍ ବାଛିବା ତ ସେ ଆମର ଯେମିତି ଡେଭଲପମେଣ୍ଟ, ଆମ ଗ୍ରୋଥ୍, ଆମର ସବୁ ଯେମିତି ଦେଖିକି ଡେଭଲପମେଣ୍ଟ ହିସାବରେ କରିପାରୁଥିବ କାମ।
କ'ଣ କେତେ ଏକ୍ସାଇଟେଡ଼ ଅଛି ଆପଣ? ଦେଖୁଛୁ ଆପଣ ପୁରା ସକାଳୁ ଆମେ ଦେଖୁଛୁ ଉତ୍ସାହିତ ଅଛନ୍ତି। ତ କେମିତି ଆପଣଙ୍କ ହିସାବରେ କେମିତି ପ୍ରତିନିଧି ହେବେ ଆଉ ପ୍ରଥମ ଥର ପାଇଁ ଯେହେତୁ ଭୋଟ ଦେବାକୁ ଯାଉଛନ୍ତି 25 ତାରିଖରେ, ଯେଉଁ ଆସନ୍ତା 25 ତାରିଖ ଆସୁଛି, ତ କେତେ ଉତ୍ସାହିତ ଅଛନ୍ତି?
ପ୍ରଥମେ ତ ମୁଁ ମୋର ମୌଳିକ ଅଧିକାରର ପ୍ରଥମେ ପ୍ରୟୋଗ କରିବି। ଫାର୍ଷ୍ଟ ମୁଁ ଭୋଟ ଦେବି। ଏମିତି ପ୍ରତିନିଧି ମୁଁ ଚୟନ କରିବି ଯେ ଫ୍ୟୁଚର୍ ସିକ୍ୟୋର କରିପାରୁଥିବ। ଏବେ ଆମ ସହ ପରିବେଶ ସହ ଯାହା ଆମର ନିଡ଼୍ ଅଛି ଆମକୁ ଦେଲା ପରେ ଆମ ଫ୍ୟୁଚର୍ଟାକୁ ସିକ୍ୟୋର କରିପାରୁଥିବ, ଫ୍ୟୁଚର୍ ଜେନେରେସନ୍କୁ ଡେଭଲପମେଣ୍ଟ ପାଇଁ କରିପାରୁଥିବ, ସେଇ ପ୍ରତିନିଧି ମୁଁ ଚୁଜ୍ କରିବି। ଆଉ ତୃତୀୟ ଷ୍ଟେପ୍ରେ ଯେଉଁ ଅଛି, ତୃତୀୟ ଫେଜ୍ରେ 25 ମେରେ ଆମ ଭୁବନେଶ୍ୱରରେ ଯେଉଁ ଇଲେକ୍ସନଟା ଅଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆସନ୍ତୁ ଭୋଟ ଦେବା, ଇଲେକ୍ସନଟାକୁ ସଫଳ କରି ପ୍ରତିନିଧି ଚୁଜ୍ କରିବା।
ପ୍ରତିକ୍ରିୟା ନେବା, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେବେ?
ଉତ୍ସାହିତ ଅଛି ପ୍ରଥମ ଥର ଭୋଟ ଦେବା ପାଇଁ। 25 ତାରିଖରେ ମୁଁ ପ୍ରଥମ ଥର ଭୋଟ ଦେଉଛି। ଆଜିକାଲି ଯୁବପିଢ଼ିମାନଙ୍କର ପାଠପଢ଼ାରେ ଆଉ ଚାକିରି କର୍ମକ୍ଷେତ୍ରରେ ଯିଏ ଉନ୍ନତି କରେଇ ପାରିବ, ତାଙ୍କୁ ହିଁ ଆମେ ଚୟନ କରିବୁ ଏ ପ୍ରତିନିଧି ହିସାବରେ।
ଶେଷ ପ୍ରତିକ୍ରିୟା ନେବା, କ'ଣ କହିବେ, ଆପଣ କେତେ ଉତ୍ସାହିତ ଅଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେବେ?
ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବି, ବହୁତ ଉତ୍ସାହିତ ଅଛି। ଆଉ ଏତିକି କହିବି, ସମସ୍ତେ ଭୋଟ୍ ଦେଇ ଇଲେକ୍ସନଟାକୁ ସଫଳ କରନ୍ତୁ, ବାସ୍।
ଆଜି ଯେଉଁ ଯେତେବେଳେ ୱାକାଥନରେ ସାମିଲ ହୋଇଥିଲେ, ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ, ଜିଲ୍ଲାପାଳ ଥିଲେ, ଶାସନ ସଚିବ ଥିଲେ, ସବୁ ଥିଲେ, କେମିତି କ'ଣ ଆପଣମାନଙ୍କୁ ଉତ୍ସାହିତ କଲେ?
ଆମକୁ ଉତ୍ସାହିତ କଲେ, 25 ମେରେ ଆମର ଭୁବନେଶ୍ୱର ଭୋଟ୍ ଅଛି। ପ୍ରଥମେ ସ୍ୱାଗତ କରିଥିଲେ, ଆମକୁ ଫୁଲ ଦେଇକି ସ୍ୱାଗତ କରିଥିଲେ। ତ ଜଣେଇଲେ କି ଭୋଟ୍ ଦେଇ ଆମକୁ ଇଲେକ୍ସନ୍ ହେଉଛି ସଫଳ କରନ୍ତୁ।
ନିହାତି ଭାବରେ ଆମେ ଯେଉଁ ଯୁବପିଢ଼ିମାନେ ଥିଲେ ବା ଯେଉଁମାନେ କି ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, କ୍ରେଜ୍ ରହିଛି, କାହିଁକିନା ସେମାନେ ପ୍ରଥମ ଥର ପାଇଁ ତାଙ୍କର ଯେଉଁ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବେ ଆଉ ଯେଉଁ ରହୁଛି ମେ 25ରେ ଯେଉଁ ଭୋଟ ଦେବେ, ଭୋଟର ଯେଉଁ ମତଦାନ କେନ୍ଦ୍ର ରହୁଛି ସେ ବୁଥରେ ନିଜର ମତ ସାବ୍ୟସ୍ତ କରିବେ, ତାଙ୍କର ନାଗରିକଙ୍କୁ ମଧ୍ୟ ବାଛିବେ, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ କହିପାରିବା ବିକାଶ କିଭଳି ଭାବରେ ହେଇପାରିବ, କ'ଣ ସେମାନଙ୍କର ଦରକାର ରହିଛି, ତାହା ମଧ୍ୟ ସେମାନେ ସେଇ ଭୋଟ ମାଧ୍ୟମରେ ବା ବୁଥରେ ଯାହାକି ସାବ୍ୟସ୍ତ କରିବାକୁ ଯାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।